ହିନ୍ଦ ମହାସାଗରରେ ଭାରତ ଅପରାଜୟ ଏକଥା ପୁନର୍ବାର ଆଉ ଥରେ ସମସ୍ତଙ୍କୁ ବୁଝାପଡ଼ିଛି। ଭାରତ ନିଜର କୋଷ୍ଟଗାର୍ଡ ସହାୟତାରେ ଏବଂ ନାଭାଲ ଟିମ୍ ସହାୟତାରେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା କରିଛି ମାଲବାହୀ ଜାହାଜକୁ, ଯାହା ଏବେ ୟୁଏଇ ଦେଶର ଜାହାଜ ଅଳ୍ପକେ ବର୍ତ୍ତି ଯାଇଥିବାର ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା, ଏହା ପୂର୍ବରୁ ମଧ୍ୟ ଶ୍ରୀଲଙ୍କା ପାଖରେ ଏକ କାର୍ଗୋ ଜାହାଜରେ ନିଆଁ ଲାଗିଯାଇଥିଲା ଏବଂ ଶ୍ରୀଲଙ୍କା କାହାକୁ ନ ଡାକି ଭାରତୀୟ କୋଷ୍ଟଗାର୍ଡମାନଙ୍କର ସାହାଯ୍ୟ ମାଗିଥିଲା। ତ୍ୱରିତ ଗତିରେ କୋଷ୍ଟଗାର୍ଡମାନେ ପହଞ୍ଚି ଏହି ନିଆଁକୁ ଆୟତ୍ତ କରିଥିଲେ। ଏହା ପରେ ପରେ ବାଂଲାଦେଶରୁ ଏଲ୍ପିଜି ଭର୍ତ୍ତି ଥିବା ଏକ ଜାହାଜ ୟୁଏଇ ଅଭିମୁଖେ ବାହାରିଥିଲା, କିନ୍ତୁ ମଝି ସମୁଦ୍ରରେ ଏହାର ଯାନ୍ତ୍ରିକ ତ୍ରୁଟି ଦେଖାଗଲା ଏବଂ ସବୁଠୁ ବଡ଼ କଥା, ଏହି ଜାହାଜରେ 18 ଜଣ କ୍ରିଉ ମେମ୍ବର ଥିଲେ, ଯେଉଁ ମଧ୍ୟରୁ 9 ଜଣ ଭାରତୀୟ ରହିଥିଲେ। ତେବେ ସବୁଠୁ ବଡ଼ କଥା, ଏହି ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ ସିଧାସଳଖ ମାଡ଼ି ଆସୁଥିଲା ବମ୍ବେ ପୋର୍ଟ ପର୍ଯ୍ୟନ୍ତ ଏବଂ ଏକ ବିରାଟ ଦୁର୍ଘଟଣା ଘଟିବା ବେଳକୁ ଭାରତୀୟ ନେଭାଲ ଟିମ୍ ଏହି ଜାହାଜକୁ ଆୟତ୍ତ କରି ଏହାର ଯାନ୍ତ୍ରିକ ତ୍ରୁଟିର ସମାଧାନ ଖୋଜିଥିଲେ ଏବଂ ଏହାକୁ ସୁଧାରି ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଏକ ବିରାଟ ଦୁର୍ଘଟଣାରୁ ପୋର୍ଟ ତ ବଞ୍ଚିଗଲା, ଏପରିକି ଜାହାଜ ମଧ୍ୟ ବଞ୍ଚି ଯାଇଥିଲା। ଜଳସମାଧି ନେବାରୁ ରକ୍ଷା ପାଇଯାଇଥିଲା ଏହି ଜାହାଜଟି। ପୁନର୍ବାର ଭାରତ ନିଜର ନାଭାଲ ଟିମ୍ର ଶକ୍ତିଶାଳୀତା ପ୍ରଦର୍ଶନ କରିଥିଲା ଏହି ଜାହାଜକୁ ମୃତ୍ୟୁ ମୁଖରୁ ବଞ୍ଚାଇ। ତେବେ ସବୁଠୁ ବଡ଼ କଥା ହେଲା, ଏବେ ୟୁଏଇ ଦେଶର ଏହି ଜାହାଜକୁ ସୁରକ୍ଷା ପ୍ରଦାନ କରିବାରେ ଭାରତ ସଫଳ ହୋଇଥିବା ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଏଇଥିପାଇଁ ଭାରତର ନାଭାଲ ଟିମ୍ ଯେଉଁଭଳି ଭାବରେ ହିନ୍ଦ ମହାସାଗରରେ ନିଜର ଦବଦବାକୁ ପ୍ରତିଷ୍ଠା କରୁଛନ୍ତି, ଏହା ମଧ୍ୟ ପାକିସ୍ତାନ ଏବଂ ଚୀନର ଟେନସନ୍ ବଢ଼ାଉଥିବାର ନଜର ଆସିଛି। ଏଇଥିପାଇଁ ବଡ଼ ବଡ଼ ବିକଶିତ ରାଷ୍ଟ୍ର ଯେମିତିକି ଫ୍ରାନ୍ସ, ଆମେରିକା, ୟୁକେ ମଧ୍ୟ ହିନ୍ଦ ମହାସାଗରରେ ଯେକୌଣସି ଅପରେସନ୍ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଭାରତର ସହଯୋଗିତା ଲୋଡ଼ିଥାନ୍ତି। କାରଣ ଏହି କ୍ଷେତ୍ରରେ ପ୍ରାୟ ଭାରତ ନିଜର ମଜବୁତ ତଥା ସକ୍ଷମତାକୁ ବାରମ୍ବାର ପ୍ରମାଣିତ କରିଆସିଥିବା ଦେଖାଦେଇଛି। ସେପଟରେ ଆଉ ଏକ ଘଟଣା ମଧ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି, ତାହା ହେଲା ଚୀନର ଦୁର୍ବିପାକ। ତେବେ ସବୁଠୁ ବଡ଼ କଥା, ନିକଟ ଅତୀତରେ ଚୀନ ପ୍ରକୃତିର ତାଣ୍ଡବ ଲୀଳାକୁ ସହ୍ୟ କରିପାରୁନାହିଁ। ବିଗତ ହଜାରେ ବର୍ଷ ପରେ ଚୀନରେ ଏକ ଭୟଙ୍କର ବନ୍ୟା ଦେଖାଦେଇଛି ଏବଂ ସବୁଠୁ ବଡ଼ କଥା, ବିଭିନ୍ନ ନଦୀକୁ ବାନ୍ଧି ଡ୍ୟାମ୍ ବନେଇବା ହିଁ ଏବେ ଚୀନ ପାଇଁ ଏକ ବିରାଟ କାଳ ସାବ୍ୟସ୍ତ ହେଉଛି। ଲଗାତାର ବର୍ଷାରେ ସହରଗୁଡ଼ିକରେ ବେକ ପର୍ଯ୍ୟନ୍ତ ପାଣି ଚାଲୁଥିବା ବେଳେ ଏହାର ଡ୍ରେନେଜ ସିଷ୍ଟମ ଖରାପ ଏବଂ ସବୁଠୁ ବଡ଼ କଥା, ଚାରିଆଡ଼ ପାଣିରେ ପ୍ରାୟ ଚୀନର ଅନେକ ବିଲିୟନର ଟଙ୍କା ନଷ୍ଟ ହୋଇଥିବା ନଜରକୁ ଆସିଥିବା ବେଳେ ଏବେ ଏକ ଧୂଳିର ବାତ୍ୟା ହିଁ ଚୀନର ହୋସ୍ ଉଡ଼େଇ ଦେଇଛି। ତେବେ ସବୁଠୁ ବଡ଼ କଥା, ନିକଟରେ ଗତ ରବିବାର ଦିନ ଏକ ବିରାଟ ଧୂଳି ଝଡ଼ର ସାମ୍ନା କରିଥିଲା ଚୀନ ଏବଂ କ୍ରମାଗତ ଭାବରେ 300 ଫୁଟ ଉଚ୍ଚତାରେ ଏକ ବିରାଟ ବଳୟ ଏହି ଧୂଳିଝଡ଼ ସୃଷ୍ଟି କରି ମାଡ଼ି ଆସିଥିଲା ସହର ଆଡ଼କୁ। ଏଥିରେ ଅଧିକାଂଶ ଘର ଏବଂ ଜନଜୀବନ ବିପନ୍ନ ହୋଇଥିବା ବେଳେ ଅବଶ୍ୟ ଏହି ଧୂଳିଝଡ଼ ତ ଚାଲିଯାଇଥିଲା, କିନ୍ତୁ ଏହା ଚୀନ ପାଇଁ ଏକ ସତର୍କ ଘଣ୍ଟି ବୋଲି ମଧ୍ୟ କୁହାଯାଏ। କାରଣ ଏହି ଧୂଳିଝଡ଼ର ତୀବ୍ରତା ଏବଂ ଏହି ଧୂଳିଝଡ଼ ଯେଉଁଭଳି ଭାବରେ ମାଡ଼ି ଆସୁଥିଲା, ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ତେଣୁ ଲଗାତାର ଭାବରେ ଦୈବୀ ଦୁର୍ବିପାକର ଶିକାର ହେଉଛି ଚୀନ। ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଚୀନ ପାଇଁ ଏହି ବନ୍ୟା ଏବଂ ଧୂଳିଝଡ଼ ଏକ ରକମ ସତର୍କ ଘଣ୍ଟି ବଜାଇ ଦେଇଛି। ସେପଟେ ଲଦାଖ ସୀମାରେ ବ୍ୟାପକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ପରୀକ୍ଷଣ କରିଚାଲିଛି ଭାରତ। କାରଣ ଆଗରୁ ଲଦାଖ ପାଇଁ ଅସ୍ତ୍ରଶସ୍ତ୍ରର ବିରାଟ ଆବଶ୍ୟକତା ପଡ଼ୁନଥିବା ବେଳେ ଏବେ ଲଦାଖ ସୀମାକୁ ସୁରକ୍ଷା କରିବା ପାଇଁ ଖାସ କରି ଭାରତର ବିଭିନ୍ନ ମିସାଇଲ ପରୀକ୍ଷଣ ସହ ଲଦାଖ ସୀମାର ସବୁଠୁ ବଡ଼ ଆବଶ୍ୟକତାକୁ ପୂରଣ କରିବାରେ ପ୍ରାୟ ସମର୍ଥ ହୋଇସାରିଛି। କାରଣ ଲଦାଖ ସୀମାରେ ସବୁଠୁ ବଡ଼ ସମସ୍ୟା ହେଲା ଏହା ବନ୍ଧୁରିଆ ଏବଂ ଦୁର୍ଗମ ଅଞ୍ଚଳ ସମ୍ପନ୍ନ, ଗମନାଗମନର ବିଶେଷ ସୁବିଧା ଏଠାରେ ଉପଲବ୍ଧ ନୁହଁ। ତେଣୁ ଶତ୍ରୁପକ୍ଷକୁ ଚେକମେଟ୍ ଦେବାକୁ ହେଲେ ଏହି ଭୌଗୋଳିକ ବାତାବରଣ ସହ ସୁରକ୍ଷା ଜନିତ ଯାନବାହନ ଏବଂ ସୁରକ୍ଷା ଜନିତ ଅସ୍ତ୍ରଶସ୍ତ୍ରକୁ କିଭଳି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯିବ, ଏହି କଥା ଭାରତର ଏକ ବ୍ୟାପକ ଆବଶ୍ୟକତା ଥିଲା। କିନ୍ତୁ ଏବେ ଏକ ଗେମ୍ ଚେଞ୍ଜରକୁ ସାମ୍ନାକୁ ଆଣି ଭାରତ ଏହାର ତୋଡ଼ ବାହାର କରିଛି। କାରଣ ଏଥିରେ ଓଜନଦାର ଟ୍ୟାଙ୍କ କିମ୍ବା ତୋପ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବାରେ ମୁସ୍କିଲ ହେଉଥିବା ବେଳେ ଭାରତ ଏମିତି ଏକ ସିଷ୍ଟମକୁ ଏବେ ସାମ୍ନାକୁ ଆଣିଛି, ଯାହା ଶତ୍ରୁପକ୍ଷର ହୋସ୍ ଉଡ଼େଇ ଦେବ। ଭାରୀ ଯାନରେ ଲଦା ହୋଇଥିବା ଏକ ତୋପ ଭଳି ଗେମ୍ ଚେଞ୍ଜର ୱେପନ୍କୁ ଆଣି ଭାରତ ଠିଆ କରିଛି, ଯେଉଁଥିରେ ଲଗାତାର ଭାବରେ ପ୍ରାୟ 20ରୁ 25ଟି ମିସାଇଲ୍ ଗୋଟିଏ ଥରକେ ଫାୟାର କରିହେବ ଏବଂ ଏହା ଓଜନ ହିସାବରେ ଅତ୍ୟନ୍ତ ହାଲୁକା। ଏହାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମଧ୍ୟ ନିଆଯାଇପାରିବ, ଯାହାକି ଶତ୍ରୁପକ୍ଷର ଗୋଟିଏ ଟୁକୁଡ଼ାକୁ ଉଡ଼େଇବା ପାଇଁ ତିନୋଟି ଯାନ ହିଁ ସଫଳ ହୋଇପାରିବେ, ଏକଥାର ଆଶା ସଞ୍ଚାର କରାଯାଇଛି। ତେଣୁ ଏଭଳି ଗେମ୍ ଚେଞ୍ଜରକୁ ସାମ୍ନାକୁ ଆଣି ଭାରତ ସିଧାସଳଖ ଚୀନ ଏବଂ ପାକିସ୍ତାନକୁ ଚ୍ୟାଲେଞ୍ଜ ସୃଷ୍ଟି କରିବାରେ ସଫଳ ହୋଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।